ଦିନିକିଆ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ସହିତ 5ଟି ସଚିବ ଭି କେ ପାଣ୍ଡିଆନ ଜୟପୁର ବିମାନ ବନ୍ଦରରେ ପହଞ୍ଚିବା ପରେ ଏମାନେ ଜୟପୁର ନିକଟସ୍ଥ ଆମ୍ବାଗୁଡ଼ାଠାରେ ଥିବା ସରକାରୀ ହାଇସ୍କୁଲର ସ୍ମାର୍ଟ କ୍ଲାସ୍ ବୁଲି ଦେଖିବା ସହ ଏହାର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ତାପରେ ନବରଙ୍ଗପୁର ଅଭିମୁଖେ ଯାତ୍ରା କରି ଅନେକ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ ମୁଖ୍ୟ ଶାସନ ସଚିବଙ୍କ ସହିତ 5ଟି ସଚିବ। ଏମାନଙ୍କ ସହିତ ଜଳସମ୍ପଦ ବିଭାଗର ସଚିବ ଅନୁ ଗର୍ଗ, ମିଶନ ଶକ୍ତିର ଡାଇରେକ୍ଟର ଶାଳିନୀ ପଣ୍ଡିତ, ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା ପ୍ରମୁଖ ଏହି ଗସ୍ତରେ ସାମିଲ ହୋଇଥିଲେ। କୋରାପୁଟ ଜିଲ୍ଲା ଜୟପୁର ଆମ୍ବାଗୁଡ଼ା ହାଇସ୍କୁଲ, କୋରାପୁଟର ମେଡିକାଲ କଲେଜ, ଅକ୍ସିଜେନ ପ୍ଲାଣ୍ଟ 650 ଶଯ୍ୟା ବିଶିଷ୍ଟ ମେଡିକାଲର ନିର୍ମାଣ କାର୍ଯ୍ୟକୁ ପରିଦର୍ଶନ କରିଥିଲେ ଏବଂ ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭି କେ ପାଣ୍ଡିଆନ। ସେହିପରି ଜୟପୁରଠାରେ ନିର୍ମାଣାଧୀନ ସ୍ପୋର୍ଟସ କମ୍ପ୍ଲେକ୍ସ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା। ସେପଟେ ଜଳସମ୍ପଦ ବିଭାଗର ସ୍ୱତନ୍ତ୍ର ସଚିବ ଅନୁ ଗର୍ଗ ତେଲିଙ୍ଗିରି ପ୍ରକଳ୍ପ ବୁଲି ଦେଖିଥିବା ମଧ୍ୟ ସୂଚନା ମିଳିଛି। କୋରାପୁଟ ଗସ୍ତ ସାରି ଦିନ 3ଟା ସମୟରେ ମୁଖ୍ୟ ଶାସନ ସଚିବ ସାମ୍ବାଦିକଙ୍କୁ ସମ୍ବୋଧନ କରିଛନ୍ତି। ଆସନ୍ତା 2.5 ବର୍ଷ ମଧ୍ୟରେ କୋରାପୁଟର ମେଡିକାଲ କାର୍ଯ୍ୟ ନିର୍ମାଣ ଶେଷ ହେବ। ଜୟପୁର ଏୟାରଷ୍ଟ୍ରିପ୍ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅତିଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ଏବଂ ଜୟପୁର ଡିଡିଏଚ୍ ମେଡିକାଲରେ ଡକ୍ଟର ଏବଂ ଆନୁଷଙ୍ଗିକ ବ୍ୟବସ୍ଥାରେ ରହିଥିବା ସମସ୍ତ ସମସ୍ୟା ମଧ୍ୟ ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏବଂ Principal Secretary Water Resources, Secretary 5T, Special Secretary Health ସମସ୍ତେ ଆସିଥିଲୁ ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲା ଗସ୍ତରେ। ନବରଙ୍ଗପୁର ଜିଲ୍ଲାରେ ଆମେ ତାଙ୍କର ଯେଉଁ ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ କାମ ଚାଲିଛି, RTPCR laboratory ଏବେ ଷ୍ଟାର୍ଟ କରାହେଇଛି। ତା ଛଡ଼ା 200 additional bed add କରାହେଉଛି, ତାର କାମ ମଧ୍ୟ ଜୋରସୋରରେ ଚାଲିଛି, ତାକୁ ଆମେ ଦେଖିଲୁ। ତା ଛଡ଼ା ହାଇସ୍କୁଲର ଯେଉଁ ଇମ୍ପ୍ରୁଭମେଣ୍ଟ କାମ ସବୁ ଚାଲିଛି, ବଏଜ୍ ହାଇସ୍କୁଲ ନବରଙ୍ଗପୁରର, ତାର ମଧ୍ୟ କାମ ଦେଖିଲୁ। ଏବଂ ନବରଙ୍ଗପୁର ଜିଲ୍ଲାରେ ଇରିଗେସନ୍ ଫ୍ୟାସିଲିଟି କେମିତି ବଢ଼େଇ ହେବ, ତା ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ତା ବିଷୟରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିବେ। ସେମିତି କୋରାପୁଟ ଜିଲ୍ଲାରେ ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଅଛି, ମେଡ଼ିକାଲ କଲେଜରେ ଗୋଟେ 650 ବେଡ଼୍ର ଟିଚିଂ ହସ୍ପିଟାଲ କାମ ଆରମ୍ଭ ହେଇଛି, ତାର ଫାଉଣ୍ଡେସନ୍ କାମ ଚାଲିଛି। ତାର ମଧ୍ୟ ଲୋକେସନ୍ ଆମେ ଭିଜିଟ୍ କଲୁ ଏବଂ ତାକୁ 2.5 ବର୍ଷ ଭିତରେ ସେ କାମ କମ୍ପ୍ଲିଟ୍ କରାଯିବ। ଏବଂ କୋରାପୁଟ ଜିଲ୍ଲାରେ ଆମେ କୋରାପୁଟର ଗର୍ଲସ ହାଇସ୍କୁଲ ବି ଯାଇକି ଦେଖିଲୁ। ସେଠି ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ ଆଉ ଅନ୍ୟ ସାଇନ୍ସ ଲ୍ୟାବ୍ ଏସବୁ କାମ ସବୁ ଚାଲିଛି ଜୋରସୋରରେ, ତାକୁ ମଧ୍ୟ ଆମେ ଦେଖିଲୁ। ଏବଂ ବର୍ତ୍ତମାନ ଏଠି ଜୟପୁର ଏୟାରପୋର୍ଟର ଏକ୍ସପାନ୍ସନ୍ ପ୍ରୋଜେକ୍ଟ ଯେଉଁଟା ଚାଲିଛି, ତା ବିଷୟରେ ଡିଟେଲ୍ ରିଭ୍ୟୁ କରାହେଲା ଏବଂ ଜୟପୁର ଏୟାରପୋର୍ଟକୁ ଆହୁରି ଅଧିକା ଯେଉଁ ଏକ୍ସପାନ୍ସନ୍ କେମିତି କରାଯାଇପାରିବ ଏବଂ ଏଠି କମର୍ସିଆଲ ଫ୍ଲାଇଟ୍ କେମିତି ଶୀଘ୍ର ଷ୍ଟାର୍ଟ କରାଯାଇପାରିବ, ସେ ବିଷୟରେ ମଧ୍ୟ ଡିଟେଲ୍ ଡିସ୍କସନ୍ କରାଗଲା।
ସାର୍, କେବେ ସୁଦ୍ଧା ଆରମ୍ଭ ହେବ ଫ୍ଲାଇଟ୍? କେବେଠୁ?
ସେଟା ଖୁବ୍ ଶୀଘ୍ର ସେ ବିଷୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଆମେ ଯେଉଁ ଏକ୍ସପାନ୍ସନ୍ ଚାଲିଥିଲା, ବର୍ତ୍ତମାନ ଯେଉଁ ୱାଇଡନିଂ କରାହେଲା 30 ମିଟରକୁ ରନୱେ ଏବଂ ରନୱେର ଯେଉଁ କେନାଲ ଆରପଟ ଯେଉଁ ଏରିଆ 500 ମିଟର୍ସ ଏକ୍ସପାନ୍ସନ୍, ଏସବୁ କାମ ବର୍ତ୍ତମାନ ପ୍ରାୟ ସରି ଆସିଲାଣି ଏବଂ ଖୁବ୍ ଶୀଘ୍ର ସେ ବିଷୟରେ ନିଷ୍ପତ୍ତି ନିଆଯିବ।
ଯେମିତି ମାନ୍ୟବର ମୁଖ୍ୟ ଶାସନ ସଚିବ କହିଲେ, ଅନରେବଲ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ଆଜି Chief Secretary, Principal Secretary Water Resources ଆଉ 5T secretary, special secretary ଆଉ MD NHM ଆସିଥିଲେ ଆଜି କୋରାପୁଟ ଜିଲ୍ଲା ଗସ୍ତରେ। ସେଇଥିରେ ସେମାନେ ଫାର୍ଷ୍ଟ ତ ଆମର ଯେଉଁ 650 bedded teaching hospital SLNMCHର ହେଉଛି, ତାହାର ଯେଉଁ ଫାଉଣ୍ଡେସନ୍ କାର୍ଯ୍ୟ, ଯେଉଁ କାମଟା ଏବେ ଆରମ୍ଭ ହେଇଛି, ତାହାର ନିରୀକ୍ଷଣ କଲେ। ଅଗଷ୍ଟ 2023 ଟୁ ନେଇକି ଡିସେମ୍ବର 2023 ଭିତରେ ଯେଉଁ ତାଙ୍କର ଟେଣ୍ଟେଟିଭ୍ କମ୍ପ୍ଲିସନ୍ ଡେଟ୍ ଅଛି, ତାହାର ପ୍ରୋଗ୍ରେସଟା ଦେଖିଲେ ଆଉ କାମଟା ଏବେ ସେଇଠି ଚାଲିଛି। ଆମର ଆଶା ଅଛି କି ଯେଉଁ ଟେଣ୍ଡର ପିରିୟଡ଼ ଅଛି, ତା ଭିତରେ ହିଁ ସେ ଟିଚିଂ ହସ୍ପିଟାଲ କାମଟା କମ୍ପ୍ଲିଟ୍ ହେଇଯିବ। ଏଇଟା ହେଇଗଲା ପରେ SLN medical college ଗୋଟେ ତାଙ୍କର ଓନ୍ ଟିଚିଂ ହସ୍ପିଟାଲଟା ପାଇଯିବ, ଯେଉଁଠିକି ସେମାନେ ଖାଲି କୋରାପୁଟ ନାହିଁ, ପୁରା ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଗୋଟେ ଭଲ ମେଡ଼ିକାଲ ସୁବିଧା ସେମାନେ ପ୍ରୋଭାଇଡ଼ କରିପାରିବେ। ତା ଛଡ଼ା ଆମର ଯେଉଁ ଆସ୍ପିରେସନାଲ ହାଇସ୍କୁଲ ପ୍ରୋଜେକ୍ଟ ଅଛି, ଯେଉଁଠିକି 17ଟା ହାଇସ୍କୁଲ କୋରାପୁଟ ଜିଲ୍ଲାରେ ଏ ବର୍ଷ ଟେକଅପ୍ ହେଇଛି, ସେଇ 17ଟା ସ୍କୁଲ ମଧ୍ୟରେ 2ଟା ସ୍କୁଲ, ଆମର ଆମ୍ବାଗୁଡ଼ା ହାଇସ୍କୁଲ ଜୟପୁର ବ୍ଲକରେ ଆଉ ଆମର କୋରାପୁଟ ଗର୍ଲସ ହାଇସ୍କୁଲ କୋରାପୁଟ ଟାଉନରେ, 2ଟା ହାଇସ୍କୁଲର ନିରୀକ୍ଷଣ କଲେ। ଆଉ ସବୁ ଫିଜିକାଲ କାର୍ଯ୍ୟ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ସାରିବାକୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। କାମଟା ସବୁ ହାଇସ୍କୁଲରେ ଚାଲିଛି। ବୋରିଗୁମାର ଗୋଟେ ହାଇସ୍କୁଲରେ କାମ କମ୍ପ୍ଲିଟ୍ ବି ହେଇଯାଇଛି। ଆଉ ଆମର ଆଶା ଅଛି that August and ସୁଦ୍ଧା ଆମର ସବୁ ଏ କାମଟା ସରିଯିବ।
ତେଲେଙ୍ଗିରି।
ମ୍ୟାଡ଼ାମ, ଆପଣଙ୍କ ନାଁଟା ପରିଚୟଟା କହିଲେ?
ମୋ ନାଁ ବିଜୟଲକ୍ଷ୍ମୀ ଶତପଥୀ। ମୁଁ ଏଠାର ଭାରପ୍ରାପ୍ତ ଶିକ୍ଷୟିତ୍ରୀ ଅଛି, ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଛି।
ଆଜି କିଏ କିଏ ଆସିଥିଲେ ମ୍ୟାଡ଼ାମ? କ'ଣ କାର୍ଯ୍ୟକ୍ରମ ସବୁ ହେଲା?
ଆଜି 5Tର ମୁଖ୍ୟ ସଚିବ ପାଣ୍ଡିଆନ ସାର୍ ଆସିଥିଲେ ଏବଂ ମାନ୍ୟବର ମୁଖ୍ୟ ସଚିବ ଆସିଥିଲେ, ସାର୍ ଆସିଥିଲେ ଆଉ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମଧ୍ୟ ସବୁ ଆସିଥିଲେ ଏବଂ ସେମାନେ ଆମ ବିଦ୍ୟାଳୟର କାମ ସବୁ ସ୍ମାର୍ଟ କ୍ଲାସ୍ ରୁମ୍ ଯେଉଁ ତିଆରି ହେଉଛି ସେଇ ବିଷୟରେ ଅନୁସନ୍ଧାନ କରିବା ପାଇଁ ଏବଂ ତାକୁ ଦେଖିବା ପାଇଁ ଆସିଥିଲେ। ଆଉ ସିଏ ପଚାରିଲେ ସବୁ କେବେ କାମ ଶେଷ ହେବ ଏବଂ କେମିତି କାମ ଚାଲିଛି ଆଉ ଆମେମାନେ ସବୁ ତା ପ୍ରତି ଧ୍ୟାନ ଦେଉଛୁ କି ନାହିଁ, ଏସବୁ ପଚାରିଲେ।
ଦେଖିକି କ'ଣ କହିଲେ?
ବିଦ୍ୟାଳୟ ରେଜଲ୍ଟ ନେଇ କ'ଣ କହିଲେ?
ବିଦ୍ୟାଳୟ ରେଜଲ୍ଟ ବିଷୟରେ ମଧ୍ୟ ପଚାରିଲେ, କେତେ ପରସେଣ୍ଟ ହେଇଥିଲା ଏ ବର୍ଷ ବୋଲି ପଚାରିଲେ, ଆଉ କେତେ ଜଣ ଏ ଗ୍ରେଡ଼୍ ପାଇଲେ କି ବୋଲି ପଚାରିଲେ। ଆଉ ମୁଁ ଆମର ବିଦ୍ୟାଳୟର ରେଜଲ୍ଟ ହେଇଥିଲା 95% ଏ ବର୍ଷ, ଆଉ ଏ ଗ୍ରେଡ଼୍ ପାଇନାହାନ୍ତି କି, କିନ୍ତୁ ବି ୱାନ୍ରେ ଦୁଇ ଜଣ ଅଛନ୍ତି ଆଉ ଭଲ ରେଜଲ୍ଟ ହେଇଛି ବୋଲିକି।
ଆଗକୁ ହିଣ୍ଟସ୍ କ'ଣ ଦେଲେ?
ଆଗକୁ କେମିତି ଭଲ ହେବ, ଭଲ କାମ କେମିତି ହେବ, ସ୍ମାର୍ଟ ସ୍କୁଲ କେମିତି ଚାଲିବ, ତାପରେ ଭଲ କେମିତି କାମ ହେବ, ତା ପ୍ରତି ଆମକୁ ଧ୍ୟାନ ଦେବା ପାଇଁ କହିଲେ। ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ କେମିତି ସେଥିରେ ଇନଭଲ୍ଭ ହେବେ, SMC member, alumni, student ସମସ୍ତେ ତା ଭିତରେ ଇନଭଲ୍ଭ ହୁଅନ୍ତୁ, ତାହେଲେ ଭଲ ହେବ କାମ ବୋଲି ସେ କହିଲେ।
କରୋନା ଉପରେ କିଛି ପଚାରିଲେ କି?
ନାଇଁ ସାର୍, କରୋନା ଉପରେ କିଛି
ନାଇଁ, କୋଭିଡ ଟାଇମରେ କେମିତି ପାଠ ପଢ଼ା ଅଛି କ'ଣ ନାହିଁ, ଏବେ ଟେନ୍ଥରେ ପିଲା ଯୋଉ ଆସୁଛନ୍ତି କ୍ଲାସ୍ ପାଇଁ ଶିଖି ଆଚ୍ଛା, ସ୍ମାର୍ଟ କ୍ଲାସ୍ ରୁମ୍ ହେଲେ କ'ଣ ସୁବିଧା ମ୍ୟାଡ଼ାମ ଆପଣଙ୍କୁ?
ଏସବୁ କିଛି ପଚାରିନାହାନ୍ତି। ହଁ, ସ୍ମାର୍ଟ କ୍ଲାସ୍ ରୁମ୍ ଦେଖନ୍ତୁ, ଏଇଟା ଗୋଟେ କୋରାପୁଟର ଅନୁନ୍ନତ ଅଞ୍ଚଳ ବୋଲି ମୁଁ କହିବି। ଅନୁନ୍ନତ ତ ନୁହଁ, ଉନ୍ନତି ହେଲାଣି, କିନ୍ତୁ ପିଲାମାନେ ବିଶେଷ କରି ଅଗ୍ରଗତି କରିପାରୁନାହାନ୍ତି ଶିକ୍ଷା କ୍ଷେତ୍ରରେ। ସ୍ମାର୍ଟ କ୍ଲାସ୍ ରୁମ୍ ହେଲେ କ'ଣ ହେବ, ଆମର ସବୁ ପିଲା ଭଲ ପାଠ ପଢ଼ିବେ। ଯେହେତୁ ଅଡ଼ିଓ ଭିଜୁଆଲ୍ ପାଠ ପଢ଼ା ହେବ, ଶୁଣିକି ପ୍ଲସ୍ ତାଙ୍କେ ଦେଖିକି ସେମାନେ ତାକୁ ରିଅଲାଇଜ୍ କରିପାରିବେ, ଜିନିଷଟା ମନେ ରଖିବାର ବହୁତ ସୁବିଧା ହେବ ସେମାନଙ୍କର। ଆଉ ଗ୍ରାମାଞ୍ଚଳର ପିଲା ସହରାଞ୍ଚଳକୁ ଯାଇକି କେମିତି ନିଜକୁ ଆଡ଼ଜଷ୍ଟ କରିପାରିବେ, ସେଥିରେ ମଧ୍ୟ ସେମାନେ ଜାଣିପାରିବେ କିଛି। ଆଉ ଇଂଲିଶ ମିଡ଼ିୟମର ପିଲାମାନଙ୍କର ସ୍କୁଲ ସହିତ କମ୍ପିଟ୍ କରିବା ପାଇଁ ସେମାନଙ୍କୁ ଏଇଟା ବିଶେଷ ସହାୟକ ହେବ ବୋଲି ମୁଁ ଭାବୁଛି।
ଆପଣଙ୍କ ପଢ଼ାପଢ଼ି ବି ସୁବିଧା ହେବ ପିଲାମାନଙ୍କୁ?
ହଁ, ନିଶ୍ଚିତ ଭାବରେ ଆମ ସମସ୍ତେ। କିନ୍ତୁ ଏଇଠି ଗୋଟେ ଆବଶ୍ୟକତା ରହିଛି ଟିକେ ଯେ ଶିକ୍ଷକମାନଙ୍କୁ ଟିକେ ଦକ୍ଷ ଶିକ୍ଷକ ଏଠି କେତେ ଜଣ ଦରକାର, ଆମର ଭ୍ୟାକେଣ୍ଟ ଅଛି। ଆଉ ସେ କଥା ଟିକେ ସରକାର ଯଦି ଧ୍ୟାନ ଦେବେ ତାହେଲେ ଭଲ ହେବ।
Thank you.
Jaipur Jogendra Singh, Odisha mobile TV.